ଆଜି ଲାଇନ୍ ବାଲା ଚଳଚ୍ଚିତ୍ରଟି ସ୍ପେଶାଲ ସ୍କ୍ରିନିଂ ହେଉଛି କଳିଙ୍ଗ ଷ୍ଟୁଡ଼ିଓରେ ଏବଂ ସମସ୍ତ କଳାକାର ଏବଂ ଟେକ୍ନିସିଆନ୍ ସମସ୍ତେ ଆସିଛନ୍ତି। ଏବଂ ଚଳଚ୍ଚିତ୍ରଟି କାହାଣୀଟି ଅତି ନିଛକ ଏବଂ ଲେଖାଟା ପାଖାପାଖି ଅରିଜିନାଲ କାହାଣୀକୁ ନେଇ ଏ ଲାଇନ୍ ବାଲା ଚଳଚ୍ଚିତ୍ର ନିର୍ମାଣ କରାଯାଇଛି ଏବଂ ଏଥିରେ ନିରଞ୍ଜନ ବେହେରା ନିର୍ଦ୍ଦେଶକ। ଲାଇନ୍ ବାଲା ଚଳଚ୍ଚିତ୍ରରେ ଏଥିରେ ମୁଖ୍ୟ ନାୟକ ଅଛନ୍ତି ସମ୍ବିତ ଏବଂ ମୁଁ ତାଙ୍କର ଗୋଟେ ଏଥିରେ ମୁଖ୍ୟ ଭୂମିକାରେ ଗୋଟେ ଅଭିନୟ କରୁଛି, ସମ୍ବିତଙ୍କର ବନ୍ଧୁ, ଯିଏକି ତାଙ୍କୁ ସବୁଥିରେ ସହଯୋଗ କରିବା। ଏବଂ ଏଥିରେ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଏବଂ ଲାଇନ୍ ବାଲା ଚଳଚ୍ଚିତ୍ରଟି ଏଭଳି ଭାବରେ ହେଇଛି, ଗୋଟେ ନିଛକ ସତ ଘଟଣାକୁ ଡିରେକ୍ଟର ଯେଉଁଭଳି ଭାବରେ ପ୍ରେଜେଣ୍ଟ କରିଛନ୍ତି, ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ତାକୁ ପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ସ୍ପେଶାଲ ସ୍କ୍ରିନିଂରେ ଆମେ ଯାହା ଦେଖିଲେ ନିହାତି ଭଲ ଲାଗୁଛି ଆଉ ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ। କିନ୍ତୁ ଅପେକ୍ଷା 10 ଜୁଲାଇକୁ। ଆପଣମାନଙ୍କୁ ଅନୁରୋଧ ରହିଲା, 10 ଜୁଲାଇରେ ଏଇ ସିନେମାଟି ରିଲିଜ୍ କରୁଛି, ଆପଣମାନେ ନିଶ୍ଚିତ ଭାବରେ ହଲ୍କୁ ଆସିବେ। ହଁ, କମେଡ଼ା ପିକ୍ଚର ଲୋକ ଏଣ୍ଟରଟେନମେଣ୍ଟ 100ରୁ 100 ଭାବରେ କରିବେ, ପୁରା ଫୁଲ୍ ଦମରେ ଏଣ୍ଟରଟେନମେଣ୍ଟ କରିବେ, 100 100ରେ ଉଡ଼ିବ।
ତମକୁ ପ୍ରଥମେ ଦେଖିଲେ କ'ଣ
ତେବେ ଅପେକ୍ଷା କରିବା।
ନିଶ୍ଚିତ ଅପେକ୍ଷା କରିବା, ଜୁଲାଇ 10କୁ ଲାଇନ୍ ବାଲା ଚଳଚ୍ଚିତ୍ରଟି ଆସିବ। ଆପଣମାନଙ୍କୁ ନିହାତି ଅନୁରୋଧ ରହିଲା।